ପାଲଲହଡା ବିଧାନସଭା ନିର୍ବାଚନ ପାଇଁ ହାତରେ ଆଉ ମାତ୍ର ଅଳ୍ପ ସମୟ। ଏନେଇ ଚଳଚଞ୍ଚଳ ନିର୍ବାଚନ ମଣ୍ଡଳୀ। ଚାରିଆଡ଼େ ପୋଷ୍ଟର, ବ୍ୟାନର ସହିତ ଦଳୀୟ ପତାକାରେ ଭର୍ତ୍ତି ରାସ୍ତାଘାଟ। ପ୍ରଚାର ପାଇଁ ହାତରେ ମାତ୍ର ଆଉ କେଇ ଘଣ୍ଟା ରହିଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ଦଳୀୟ ପ୍ରାର୍ଥୀ। ଗତ 2019ରେ ବିଜେଡିରୁ ମୁକେଶ ବିଜୟ ଲାଭ କରିଥିବା ବେଳେ ଏଥର ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ସେହିପରି କମ୍ ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତିଙ୍କୁ ପୁଣି ଟିକେଟ୍ ଦେଇଛି ବିଜେପି। ଅନ୍ୟପଟେ ନୂଆ ଚେହେରା ଫକୀରମୋହନ ପ୍ରଧାନଙ୍କୁ ଡେବ୍ୟୁ କରିଛି କଂଗ୍ରେସ। ତେବେ ଏଥର ପାଲଲହଡ଼ାରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଆଲୋଚନା ହେଉଛି।
ପାଲଲହଡା ବିଧାନସଭାବାସୀ ମନ ବନାଇ ସାରିଛନ୍ତି ବିଜୁ ଜନତାକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେଦିନ ଯେଉଁ ନିର୍ବାଚନ ହେବ, ଗଣତି ହେବ, ସେଥିରେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ।
ବହୁତ ମାତ୍ରାରେ ଲୋକ ଅସହ୍ୟ ଗରମ ସତ୍ତ୍ୱେ ଖରାରେ ମଧ୍ୟ ତାଙ୍କୁ ଅପେକ୍ଷା କରୁଛନ୍ତି। ଗାଁ ଗାଁ ବୁଲିକି ସେ ତାଙ୍କ ପ୍ରଚାର କାର୍ଯ୍ୟକୁ ଜୋରସୋର ଚଲେଇଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ 19 ନିର୍ବାଚନ ଠାରୁ ଆହୁରି ଅଧିକ ଭୋଟ ପାଇ ନିଶ୍ଚିତ ଭାବରେ ମୁକେଶ ପାଳ ବିଜୟୀ ହେବେ।
ବିଜୟ ଧାରାକୁ ବଜାୟ ରଖିବା ପାଇଁ ଶାସକ ଦଳ ଜୋରସୋର ପ୍ରଚାର କରିଥିଲା। ସେହିପରି ପୂର୍ବ ନିର୍ବାଚନର ଅଳ୍ପ ଭୋଟକୁ ପୂରଣ କରିବା ପାଇଁ ପଦଯାତ୍ରା, ବାଇକ୍ ରାଲି ସହ କେନ୍ଦ୍ର ନେତୃବୃନ୍ଦଙ୍କୁ ନେଇ ପ୍ରଚାର କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ହେମା ମାଳିନୀଙ୍କ ପର୍ଯ୍ୟନ୍ତ ସମସ୍ତେ ଘନ ଘନ ଗସ୍ତ କରି ପ୍ରଚାର ମଙ୍ଗ ଧରିଥିଲେ। ସେପଟେ କଂଗ୍ରେସ ମଧ୍ୟ ପଛରେ ନାହିଁ। ପରିବର୍ତ୍ତନ ଆଶାରେ ଥିବା କଂଗ୍ରେସ ବିସ୍ଥାପିତ ମୁଦ୍ଦାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି।
25 ବର୍ଷର ଅତ୍ୟାଚାରୀ ଶାସକ ଦଳଙ୍କ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ପାଲଲହଡା ଲୋକ ଛଟପଟ ହେଇକି ଅଛନ୍ତି। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ପାଲଲହଡା ଆସିଲେ ଜଣାପଡ଼ିବ। ପାଲଲହଡା ଲୋକ ତାମିଲ ଶାସକ ପାଣ୍ଡିଆନର ଶାସନ କରେଇଦେବେ ନାହିଁ।
ରେଙ୍ଗାଳି ପ୍ରୋଜେକ୍ଟ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ଥଇଥାନ ହେଇପାରିନି। ସେମାନେ ଜମି ପାଇଛନ୍ତି କିନ୍ତୁ ପଟ୍ଟା ନାହିଁ ଏବଂ ତାଙ୍କର ଉଚିତ ମୂଲ୍ୟ ମଧ୍ୟ ସେ ପାଇନାହାନ୍ତି। ତେଣୁ ମୁଁ ଆସିଲେ ମୁଁ ତାଙ୍କର ଉଚିତ ମୂଲ୍ୟ ପାଇବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବି।
ଆସନ୍ତା 25 ତାରିଖରେ ପାଲଲହଡା ପାଇଁ ଭୋଟ ପଡ଼ିବାକୁ ଥିବାବେଳେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଭୋଟର, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।